ମୟୂରଭଞ୍ଜ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ୍ତମ ବାମନଘାଟୀ ଉପଖଣ୍ଡ ବିକାଶରେ ପଛୁଆ। 70 ଭାଗରୁ ଉର୍ଦ୍ଧ୍ୱ ଲୋକେ ଆଦିବାସୀ। ବାମନଘାଟୀ ଉପଖଣ୍ଡକୁ 7ଟି ବ୍ଲକ ଏବଂ ଗୋଟିଏ ମ୍ୟୁନିସିପାଲିଟିକୁ ନେଇ ଗଠିତ। 6.5 ଲକ୍ଷ ଲୋକ ସଂଖ୍ୟାରୁ ଅଧିକ ଜନବହୁଳ ଅଞ୍ଚଳ। ଖଣି ଖାଦାନ, ଜଙ୍ଗଲ, ନଦୀ ନାଳ ଘେରା ସ୍ୱର୍ଣ୍ଣପ୍ରସୂ ବାମନଘାଟୀ ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ଶିକ୍ଷା, ଶିଳ୍ପ ସବୁଥିରେ ଅବହେଳିତ। ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ ବିପିଏଲ୍ ପରିବାର। ଜିଲ୍ଲା ସଦର ମହକୁମା 130 କିଲୋମିଟର ଦୂରରେ ଅବସ୍ଥିତ। ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରଶାସନିକ ସେବା ପାଇଁ 130 କିଲୋମିଟର ଦୂର ଜିଲ୍ଲା ସଦର ମହକୁମା ବାରିପଦା ଉପରେ ନିର୍ଭର କରନ୍ତି। ରୋଗୀଟିଏ ନେଲେ ଅଣଓସାରିଆ ମରଣଯନ୍ତା ଘାଟି ଜାମ୍। ଅକାଳରେ ରୋଗୀଟିର ପ୍ରାଣ ଚାଲିଯାଏ। ଏସବୁ ଦୁଃଖଦ ପରିସ୍ଥିତି ନେଇ ବଞ୍ଚି ରହିଛନ୍ତି ବାମନଘାଟୀବାସୀ। ଏକଥା ଆମେ କହୁନାହୁଁ, ଖୋଦ୍ ବାମନଘାଟୀବାସୀ କହିଛନ୍ତି। ତାଙ୍କର ଦୁଃଖ ଶୁଣିବ କିଏ? 1993 ମସିହା 13 ଜିଲ୍ଲାରୁ 30 ଜିଲ୍ଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସମୟରେ ଗଠନ ହୋଇଥିବା ବେଳେ କୌଣସି କାରଣ ଯୋଗୁଁ ରାଇରଙ୍ଗପୁର ଜିଲ୍ଲା ମାନ୍ୟତାରୁ ବଳି ପଡ଼ିଥିଲା। ସେବେଠାରୁ ଜିଲ୍ଲା ହରାଇଥିବା ଦୁଃଖକୁ ବୁକରେ ଧରି ବସିଛନ୍ତି ବାମନଘାଟୀବାସୀ। କରୋନା ପରେ ପଦ୍ମପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ପଦ୍ମପୁର ଜିଲ୍ଲା ଗଠନ ପାଇଁ ସବୁଜ ସଂକେତ ରାଇରଙ୍ଗପୁରବାସୀଙ୍କୁ ସଞ୍ଜୀବନୀ ଯୋଗାଇଛି। ଏଥିନେଇ ରାଇରଙ୍ଗପୁର ନୂତନ ଜିଲ୍ଲା କ୍ରିୟା ଅନୁଷ୍ଠାନ କମିଟି ଗଠନ କରାଯାଇ ସଭା ସମିତି ଆରମ୍ଭ କରାଯାଇଛି। ଏହି କମିଟିର ସଦସ୍ୟ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଏବଂ ମାଟିର ସୁପୁତ୍ର ମୋରଡ଼ା ବିଧାୟକ ରାଜକିଶୋର ଦାସ ନୂତନ ଜିଲ୍ଲା ସମ୍ବନ୍ଧରେ ଶୀତକାଳୀନ ବିଧାନସଭାରେ ନିଜର ପ୍ରଶ୍ନ ପଚାରିଛନ୍ତି। ନୂତନ ରାଇରଙ୍ଗପୁର ଜିଲ୍ଲା କ୍ରିୟାନୁଷ୍ଠାନ କମିଟିର ଏକ ସର୍ବଦଳୀୟ ସାମ୍ବାଦିକ ସମ୍ମିଳନୀ ରାଇରଙ୍ଗପୁରସ୍ଥିତ ପିସିଏମ୍ କଲ୍ୟାଣ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ କମିଟିର ସଭାପତି ତଥା ରାଇରଙ୍ଗପୁର ଓକିଲ ସଂଘ ସଭାପତି ଅକ୍ଷୟ ମହାନ୍ତି, ପୂର୍ବତନ କଂଗ୍ରେସ ବିଧାୟକ ଲକ୍ଷ୍ମଣ ମାଝୀ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବିଜେଡି ନେତା ରତିକାନ୍ତ ପରୀକ୍ଷା, ବର୍ଷିଆନ ବିଜେପି ନେତା ମନୋରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଅକ୍ଷୟ ମହାନ୍ତି କହିଥିଲେ, ଏକ ସର୍ବଦଳୀୟ କମିଟି ଭୁବନେଶ୍ୱର ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ସହ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ରାଇରଙ୍ଗପୁର ଜିଲ୍ଲା ଗଠନ ମାନ୍ୟତା ପାଇଁ ଏକ ଲିଖିତ ଦାବିପତ୍ର ପ୍ରଦାନ ସହ ଅନୁରୋଧ କରାଯିବ ବୋଲି ନିଷ୍ପତ୍ତି ହୋଇଥିଲା। ସର୍ବଦଳୀୟ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିବା ସମସ୍ତଙ୍କୁ କିଶୋର ରଜକ ଧନ୍ୟବାଦ ଅର୍ପଣ କରିଥିଲେ।
ଭାଇମାନଙ୍କ ଜରିଆରେ ମୁଁ ଏହା ସୂଚିତ କରିବାକୁ ଚାହୁଁଛି କି ଯେ ଆମର ଯେଉଁ ନୂତନ ଜିଲ୍ଲା ରାଇରଙ୍ଗପୁର ଗଠନ ପରିକଳ୍ପନା କରାଯାଇଛି, ସେ ସଂକ୍ରାନ୍ତରେ ଆମର 2015 ମସିହାରେ କଣ୍ଟିନ୍ୟୁଅସ୍ ବୈଠକ ଚାଲିଛି ଏବଂ ବର୍ତ୍ତମାନ ମୁଁ ଧନ୍ୟବାଦ ଦେବି ଆପଣମାନଙ୍କ ଜରିଆରେ ଦୁଇ ଜଣ ଆମର ଯେଉଁ ମାନ୍ୟବର ବିଧାୟକ ନବଚରଣ ମାଝୀ ଏବଂ ରାଜକିଶୋର ଦାସ ବିଧିବଦ୍ଧ ଭାବରେ ଏହା ବିଧାନସଭାରେ ପ୍ରଶ୍ନ ଉଠାଇ ସାରିଛନ୍ତି ଏବଂ ମାନନୀୟ ମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ପ୍ରମିଳା ମଲ୍ଲିକ ମହୋଦୟଙ୍କୁ। ସେ ତା'ର ଉତ୍ତର ରଖି ଏହା କ୍ଲିଅର କରିଦେଇଛନ୍ତି ଯେ ଓଡ଼ିଶାରେ ଯଦି ଜିଲ୍ଲା ଡିମାଣ୍ଡ ଥାଏ, କେବଳ ରାଇରଙ୍ଗପୁର ଜିଲ୍ଲା ହିଁ ଡିମାଣ୍ଡ ଅଛି, ତାଙ୍କ ହାତରେ ହସ୍ତଗତ ହୋଇଛି, ବିଧିବଦ୍ଧ ଭାବରେ ସେ ସରକାରଙ୍କ ବିଚାରାଧୀନ ଅଛି। ଏବଂ ତତ୍ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯିଏକି ଜିଲ୍ଲା ପୁନର୍ଗଠନ ପ୍ରକ୍ରିୟା ହାତକୁ ନେବା ପାଇଁ ସ୍ୱୀକୃତି ପ୍ରଦାନ କରିସାରିଛନ୍ତି। ନିର୍ବାଚନ ପରିପ୍ରେକ୍ଷୀରେ ପଦ୍ମପୁରରେ ଏକ ନିର୍ବାଚନୀ ସଭାରେ ସେ କହିସାରିଲେଣି, 2023ରେ ନୂତନ ଜିଲ୍ଲା ପଦ୍ମପୁର ଗଠନ ପ୍ରକ୍ରିୟା ସରିବ ଏବଂ ସୁଫଳ ପଦ୍ମପୁରବାସୀଙ୍କୁ ମିଳିବ। ତେଣୁ ଆମର ଯେଉଁ ଡିମାଣ୍ଡ ଅଛି ଦୀର୍ଘ ଦିନ ଧରି ମନ୍ତ୍ରୀଙ୍କ, ଦୀର୍ଘ ଦିନ ଧରି ସରକାରଙ୍କ ପାଖରେ, ତାହା ମଧ୍ୟ ରାଇରଙ୍ଗପୁର ଜିଲ୍ଲା ନୂତନ ଗଠନ ପାଇଁ ତାକୁ ବିଚାରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ, ଏ ଆଶା ଆମେ ରଖିଛୁ। ଏବଂ ସେଥିପାଇଁ ଆମର ବିଭିନ୍ନ ମିଟିଂ ଚାଲିଛି, ବିଭିନ୍ନ ସ୍ତରରେ ମିଟିଂ ଚାଲିଛି। ଆଜି ଆମର ପ୍ରେସ୍ ମିଟିଂ ଥିଲା ଏବଂ ଆପଣମାନଙ୍କ ଜରିଆରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏବଂ ଆଗାମୀ ଦିନରେ ଆମେ ଗୋଟେ କ୍ରିୟାନୁଷ୍ଠାନ କମିଟିରୁ ଆମର ପ୍ରତିନିଧି ଦଳ ଦାବିପତ୍ର ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ରାଜ୍ୟପାଳ ଏବଂ ମାନ୍ୟବର ମହାମହିମ ରାଷ୍ଟ୍ରପତି ମହୋଦୟା ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ଯିଏ କି ଆମ ଅଞ୍ଚଳର, ତାଙ୍କ ଅବଗତି ନିମନ୍ତେ ଆମେ ଦେବା ପାଇଁକି ଚେଷ୍ଟିତ ଅଛୁ। ଏବଂ ସେ ପ୍ରକ୍ରିୟା ଆମେ ଡିସେମ୍ବର ଯେତେ ଶୀଘ୍ର ହେଇପାରିବ ଡିସେମ୍ବର ମାସରେ ଆମେ ତାକୁ ସାରିବୁ। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି 2023ରେ ନୂତନ ଜିଲ୍ଲା ଗଠନ କରିବେ, ତେଣୁ ତା ପୂର୍ବରୁ ଆମେ ପ୍ରକ୍ରିୟା ସବୁ ସାରିବୁ। ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଶା।